ପରିକଳ୍ପନା କରିଥିବା କହିଛନ୍ତି।
ମୋର ଯାହା ପ୍ରାଇସ୍ ଲିଷ୍ଟ ଏଠି ଅଛି, ଯଦି ଆପଣ କଟକ ଯିବେ, ଗୋଟେ ଭଲ ଲ୍ୟାବରେ କରେଇବେ, ସେଠି ଯଦି ଲିପିଡ଼ ପ୍ରୋଫାଇଲ୍, ଯେଉଁଟା ଚର୍ବି ଟେଷ୍ଟ କହୁଛନ୍ତି, ସେଇଟା 500ରୁ 600 ଟଙ୍କା ନେଉଛନ୍ତି। ହ୍ୱେରାଜ୍ ମୁଁ ଏଠି 350 ଟଙ୍କା ମାତ୍ର ରଖିଛି। ଆପଣ ଏଥିରୁ ବିଚାର କରନ୍ତୁ ମୋର କେତେ କମ୍ ମାର୍ଜିନରେ ରଖିଛି। ଆଉ ଦ୍ୱିତୀୟ କଥା ହେଉଛି କ'ଣ, ମୁଁ ଏଠି ପ୍ରଥମ ଥର ପାଇଁ ଯେହେତୁ ଏଇଟା ଷ୍ଟାର୍ଟ କଲି, ମୋତେ ଏଠି ବିଶେଷ ଲୋକ ଜାଣନ୍ତିନି। ମୁଁ ଦେଶ ପାଇଁ ବହୁତ କରିଛି ଏବଂ ବହୁତ ଷ୍ଟେଟ୍ରେ କାମ କରିଛି।
ଏ ଯେଉଁ ନୂତନତ୍ୱ ଭାବରେ ଯାଜପୁର ଜିଲ୍ଲା ପାଇଁ ଗୋଟେ ଗର୍ବ ଗୌରବ ପ୍ରତୀକ ଭାବରେ କରାଯାଇଛି, ଯାଜପୁର ଜିଲ୍ଲାର ଲୋକମାନଙ୍କ ପାଇଁ, ଖାଲି ଯାଜପୁର ଜିଲ୍ଲା ପାଇଁ ନୁହେଁ, ସମଗ୍ର ରାଜ୍ୟ ପାଇଁ ଏକ ଅନୁଭବର ବାର୍ତ୍ତା। ନୂତନ ଭାବରେ ଦିଲ୍ଲୀପ ବାବୁଙ୍କର ଯେଉଁ ଯୋଜନା ପରିକଳ୍ପନା ନିଶ୍ଚିତ ଭାବରେ ଆଧାରିତ କରିବ ଗରିବ ଲୋକମାନଙ୍କର, ଗରିବ ଜନସାଧାରଣମାନଙ୍କର ଯେଉଁ ଆତ୍ମଗର୍ବର ଫଳକ ଏଠି ସୃଷ୍ଟି ହେବାକୁ ଯାଉଛି।
ଆମର ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ ସେ ଆସିଥିଲେ, ତାଙ୍କୁ ଆମର ସମ୍ବର୍ଦ୍ଧନା ଜଣାଇଲୁ। ଆଉ ସେ ଆସିକି ଆମକୁ ଆମେ ସ୍ୱାଗତ କଲୁ। ସେ ଆସିକି ଫିତା କାଟିଲେ। ଆମର ଓପନିଂ ସେରିମନିରେ ସେ ପାର୍ଟିସିପେଟ୍ କରିଥିଲେ। ଆମକୁ ବହୁତ ଖୁସି ଲାଗିଲା।
ତେବେ ପ୍ରଥମ କରି ଏମିତି